ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ରଖିବା। କିଛି ଦିନ ହବ ଆମ ଜଟଣୀ ବିଧାୟକ, ଯିଏକି କଂଗ୍ରେସର ମୁଖପାତ୍ର, ଯିଏକି କଂଗ୍ରେସ କଥା ଯଦି ଓଡ଼ିଶାରେ କିଏ କହେ ସେ ହେଉଛନ୍ତି ସୁର ଅଜା ସୁର ରାଉତରାୟ। ସିଏ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରହି ପ୍ରଭୁ ଶ୍ରୀରାମଙ୍କୁ ଗୋଟିଏ ଆପତ୍ତିଜନକ ଟିପ୍ପଣୀ ଦେଲେ। ଏ ଟିପ୍ପଣୀ ସେ କୋଉଠୁ ଜାଣିଲେ, କ'ଣ କଲେ, ସେ ଏତେ ରଙ୍ଗମଞ୍ଚ ଢଙ୍ଗରେ ସେ ଓଡ଼ିଶାରେ ଉପସ୍ଥାପନ କଲେ, ଯାହା ଅତି ଦୁର୍ଭାଗ୍ୟ। ଆମର ଆଦ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଅବତାର ହେଉଛନ୍ତି ପ୍ରଭୁ ଶ୍ରୀରାମ। ପ୍ରଭୁ ଶ୍ରୀରାମ ହେଉଛନ୍ତି ଗୋଟେ ବିଚାର, ଯୋଉ ବିଚାରରେ ଯେତେବେଳେ ଡକ୍ଟର ବାବା ସାହେବ ଆମ୍ବେଦକର ଲେଖିଥିଲେ ସମ୍ବିଧାନ, ସେତେବେଳୁ ସେଠି ହିଁ ପ୍ରଭୁ ଶ୍ରୀରାମଙ୍କର ଚିତ୍ର ସହ ତାଙ୍କର ରାଜ୍ୟ ଚଲେଇବାର ଯୋଉ କୌଶଳ ସେଇଠି ତାଙ୍କର ପରିଲକ୍ଷିତ କରାଯାଏ ସମ୍ବିଧାନରେ ଦେଖିବାକୁ ମିଳୁଛି। ସବୁଠୁ ବଡ଼ କଥା, କିଛି ଲୋକ ଆଉ ଉପରେ କହିଲେ, କିଛି ନେଗେଟିଭ କମେଣ୍ଟ ବି ଆସିଲା। ଆମେ ସୁରଭି ଗୋଧାମ ତରଫରୁ ଓ ଆମର ଏ ଚ୍ୟାନେଲ ମାଧ୍ୟମରେ ଆମର ଯୋଉ ଦର୍ଶକମାନେ ଅଛନ୍ତି, ଆମକୁ ଦେଖୁଛନ୍ତି, ଆମ ବିଚାର ସହିତ କାମ କରୁଛନ୍ତି, ସେମାନଙ୍କୁ ଆମେ ପ୍ରକୃତ କଥା କ'ଣ କ'ଣ ଆକ୍ଚୁଆଲି ହେଇଥିଲା ସେତେବେଳେ ଦଣ୍ଡକାରଣ୍ୟରେ, ସେ କଥା ଆମେ ଉପସ୍ଥାପିତ କରିବୁ। ସୁର ଭାଇ ଯୋଉ କଥା ରଖିଲେ ସେଟା ତ ଟୋଟାଲ ଗୋଟେ କ'ଣ, ସେ ଗୋଟେ ଭାବୁଛନ୍ତି ନିଜକୁ, ତାଙ୍କର ଏତେ ଲମ୍ବା କ୍ୟାରିୟର ଯୋଉ ରାଜନୀତିରେ ଅଛି, ସେ ରାଜନୀତି ଏତେ ଅଭିଜ୍ଞ ଲୋକ ହୋଇ ଏତେ ଛୋଟିଆ କଥାକୁ ସେ କହିଲେ, ଏଟା ବହୁତ ଦୁର୍ଭାଗ୍ୟଜନକ କଥା। ଆପଣମାନେ ଜାଣି ରଖିଥିବେ, ସିଏ ଯାହାକୁ ବସ୍ ମାନୁଛନ୍ତି, ସିଏ ଯାହାଙ୍କ ସହିତ ରାଜନୀତି କରିଛନ୍ତି, ସିଏ ବାଲ୍ମୀକି ରାମାୟଣକୁ ଓଡ଼ିଆରେ ଅନୁବାଦ କରିଛନ୍ତି, ସଂସ୍କୃତରୁ ଓଡ଼ିଆରେ ଅନୁବାଦ କରିଛନ୍ତି ଡକ୍ଟର
ଜେପି ପଟ୍ଟନାୟକ।
ଜେବି ପଟ୍ଟନାୟକ, ଡକ୍ଟର ଜେବି ପଟ୍ଟନାୟକ ସିଏ ଓଡ଼ିଆରେ ଅନୁବାଦ କରିଛନ୍ତି। ସେ ସ୍ପଷ୍ଟ ଲେଖିଛନ୍ତି ସେଥିରେ। ଆମେ ପରବର୍ତ୍ତୀ ସ୍ଲାଇଡରେ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଦେଖେଇବି। ସର୍ବୋପରି ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ କିଛି ଦଶନ୍ଧି ଧରି କିଛି ଏମିତି ବାଚୁଳକଙ୍କ ପାଇଁ ଆମର ହିନ୍ଦୁ ସମାଜ ଦୁର୍ବଳ ହେଇ ହେଇକା ଯାଇଛି। ଆଉ କିଛି କଥାକଥିତ ହିନ୍ଦୁ ଏସବୁ ଜିନିଷକୁ ନାଟକୀୟ ଢଙ୍ଗରେ ପବ୍ଲିକ ଆଗରେ ପ୍ରେଜେଣ୍ଟେସନ କରି ଆମ ଭିତରେ ଭେଦଭାବ ସୃଷ୍ଟି କରୁଛନ୍ତି। ଏମିତି ଅନେକ କଥା ଅଛି ଯାହା ଆମେ ପ୍ରସଙ୍ଗ ନେଇକି ଆସିଛୁ, ଆଜି ଆସିଛୁ, ତାର ପୋଷ୍ଟମର୍ଟମ କରିବୁ। ତାଙ୍କ କଥାର ପ୍ରତ୍ୟେକ କଥାର ଆମେ ତାର ତଥ୍ୟଭିତ୍ତିକ ପ୍ରମାଣ ଦବୁ ଆଉ ତାଙ୍କୁ ଖୋଲି ରଖିବୁ। ମୁଁ ନିବେଦନ ରଖିବି ଆଦିତ୍ୟ ଭାଇଙ୍କୁ, ଆମେ ସେ ସ୍ଲାଇଡକୁ ଓପନ କରିବା ପାଇଁ। ସେ କ'ଣ କହିଥିଲେ ପ୍ରଥମେ ଆମେ ଦେଖିନେବା।
ହଁ, ଠିକ ଅଛି।
ପାଖକୁ ଲେଖିଛୁ ତ ନାକ କାଟିଦେ। କଣ ପାଇଁ ରାମ ସୁପର୍ଣ୍ଣରେଖା ନାକ କାଟିବାକୁ ତୋତେ ସେ କହିଲା ମୁଁ ବାହା ହେବି, ତୁ କହିଥାନ୍ତୁ ମୁଁ ଗୋଟେ ବାହା ହେଇଛି ଆଉ ବାହା ହେବିନି। ଭାଇ ପାଖକୁ ଲେଖିଛୁ ତ ନାକ କାଟିଦେ, ଆଉ ତୋ ସ୍ତ୍ରୀ ସୀତାକୁ ନେଇଗଲା, କଣ ଭାସିଗଲା ଏଇଠୁ? ତମେ ନିଜେ ରାମ ଆଗ ଭୁଲ କରିଛ, ରାବଣ ଲାଷ୍ଟକୁ ଭୁଲ କଲା ମଲା, କଣ ଭାସିଗଲା ସେଇଠୁ?
ମାନେ ଏଠି ଏ ପ୍ରସଙ୍ଗରେ ସେ ଏତେ ଛୋଟ କଥା ରଖିଛନ୍ତି, ତୁ ତା ଆକାରରେ କରିଛନ୍ତି, ଯୋଉଟା କି ଗୋଟେ ସବୁଠୁ ଦୁଃଖ କଥା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। କାହିଁକିନା ଓଡ଼ିଆ ଲୋକ ଓଡ଼ିଆ ଭାଷାରେ ସେ କହିଛନ୍ତି, ଯେହେତୁ 4.5 କୋଟି ଓଡ଼ିଆଙ୍କ ପାଇଁ ଏଇଟା ବହୁତ ଶର୍ମନାକର ଘଟଣା। କାରଣ ସେ ଯୋଉ ଭାବରେ ସେ କହିଛନ୍ତି ଅଭଦ୍ରାମୀ ଭାବରେ, ଇଏ ଜଣେ ଶୋଭନୀୟ ନୁହେଁ। ଜଣେ ରାଜନୈତିକ ଏତେ ବଡ଼ ପଦବୀରେ ଥାଇ ଯିଏ କଂଗ୍ରେସର ମୁଖ୍ୟ କହିଲେ ଅତ୍ୟୁକ୍ତି ହେବନି, ସିଏ ଏ ଉପରେ ଟିପ୍ପଣୀ ଦେଉଛନ୍ତି। ଯିଏ ଜଗନ୍ନାଥଙ୍କୁ ସକାଳ ସଞ୍ଜ ମୁଣ୍ଡିଆ ମାରୁଛନ୍ତି, ବାବା ଲିଙ୍ଗରାଜଙ୍କୁ ମୁଣ୍ଡିଆ ମାରୁଛନ୍ତି, ସେ ରାମଙ୍କୁ ତୁ ତାକର କରୁଛନ୍ତି। ଏଇଟା ସବୁଠୁ ଘଟିଆ କଥା। ସେ ଯୋଉ କଥା ରଖିଛନ୍ତି, କଣ ପାଇଁ ରାମ ସୂର୍ପଣଖାର ନାକ କାଟିଲା, ତତେ ସିଏ କହିଲା ମୁଁ ବାହା ହୋଇଥାନ୍ତି, ତୁ କହିଥାନ୍ତୁ ମୁଁ ଗୋଟେ ବାହା ହୋଇଛି ବୋଲି। ଇଏ ସବୁ ଯୋଉ କଥା ଅଭଦ୍ର, ତୋ ସ୍ତ୍ରୀ ସୀତାକୁ ନେଇଗଲା କଣ ହେଇଗଲା ବୋଲେ କଣ, ଇଏ ସବୁ ଯୋଉ ବାତାବରଣ ସେ ସୃଷ୍ଟି କଲେ। ଆଜି ଜଣେ ସାମ୍ବାଦିକଙ୍କ ପ୍ରକ୍ରିୟାରେ ଥାଇ ଜଣେ ବୟସ୍କ ଲୋକ ଏ କଥାକୁ ସେ ଏଇ ଭାବରେ କହୁଛି, ତାହେଲେ ବିଧର୍ମୀ ମାନେ କେମିତି ଆକୁ ନେବେ? ଏଇଠି ପ୍ରଶ୍ନ ଆସୁଛି। ସୁର ଭାଇଙ୍କର ଯୋଉ ଟିପ୍ପଣୀରେ ଯୋଉ କଥା ଗୁଡାକ, ଏସବୁ ଅତି ଦୁଃଖଦ ଓ ଅତି କଦର୍ଯ୍ୟ ମଧ୍ୟ। ଆମେ ଫେରିବା ପୁଣି ପ୍ରମାଣକୁ ଯିବା, କଣ ହେଇଥିଲା। ଆମେ ବାଲ୍ମୀକି ରାମାୟଣ ଯୋଉଟା ଜେବି ପଟ୍ଟନାୟକ ନିଜେ ଲେଖିଛନ୍ତି ତା ଉପରେ, ସରି, ଯୋଉଟାକୁ ବାଲ୍ମୀକି ରାମାୟଣକୁ ସେ ଅନୁବାଦ କରିଛନ୍ତି, ସେ ପ୍ରସଙ୍ଗକୁ ଯିବା। ମୁଁ ନିବେଦନ ରଖିବି ଆମର ଆଦିତ୍ୟ ଭାଇଙ୍କୁ, ସେ ତା ଉପରେ ବ୍ୟାଖ୍ୟାନ କରିବେ।
ଧନ୍ୟବାଦ ଦୀପକ ଭାଇ। ଫର୍ଷ୍ଟରେ ଆମର ଯୋଉ ପ୍ରକାର ସିଏ ସୁର ରାଉତ ମାନେ ଭଗବାନଙ୍କୁ କହିଲେ ତୋତେ, ତୋ, ତୁ, ତା, ଯେମିତି ତାଙ୍କ ଘର ସେ ଚାକର ଭଗବାନ ନା କଣ, ନା ତାଙ୍କ ଘରେ ଅଛନ୍ତି ନା ତାଙ୍କ ଘର ତମ ସାନ ଭାଇ ନା କଣ, ଏ ଟାଇପର କଥାବାର୍ତ୍ତା। ଫାର୍ଷ୍ଟ ହଉଛି ଟୋନ୍, ଯୋଉ ପ୍ରକାର ଟୋନ୍, ତାପରେ ଭୁଲ ତଥ୍ୟ ଭାଇ। ମାନେ କଣ ପାଇଁ ସୂର୍ପଣଖା ନାଟ କାଟିଦେଲେ, କାହିଁକି ତୁ ମନା କରିଦେଲୁନୁ, ମନା କରିଦେଲନି। ଭଗବାନ ମନା କରିଥିଲେ ଆକ୍ଚୁଆଲି ସୂର୍ପଣଖାକୁ ବାହା, ମାନେ ସିଏ ଯେତେବେଳେ କହିବା ପୂର୍ବରୁ ଏ ଜିନିଷ ଯାକ ସିଏ ଜାଣିଛନ୍ତି କି ଜାଣିକିରି ବି କହିଛନ୍ତି, ସେଟା କହିହବନି। ତ ଏ ପ୍ରକାର ଦ୍ୱିତୀୟ ଜିନିଷ ହଉଛି, ଆପଣ ଦେଖନ୍ତୁ ଆମର ଭାରତୀୟ ସମ୍ବିଧାନରେ ଭଗବାନ ରାମଙ୍କର ମୂର୍ତ୍ତି ଅଛି, ଫଟୋ ଚିତ୍ର ଅଛି, ଯୋଉଟା କି ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆମର ମୌଳିକ ଅଧିକାରରେ ଭଗବାନ ରାମ, ଲକ୍ଷ୍ମଣ, ସୀତା ସମସ୍ତଙ୍କୁ ରଖାହେଇଛି। ତ ବାବା ସାହେବ ଆମ୍ବେଦକର ଆଉ ଯୋଉମାନେ ବି ଥିଲେ ଆମର, କିଛି ତ ଭାବିକି ରଖିଥିବେ ଭଗବାନଙ୍କର ଇଏକୁ। ଯଦି ଭଗବାନ ଭୁଲ ଥାନ୍ତେ କି କିଛି କରିଥାନ୍ତେ, ତ ତାହେଲେ କାହିଁକି ସେ ରଖିଥାନ୍ତେ ମୌଳିକ ଅଧିକାରରେ, ନାଗରିକର ମୌଳିକ ଅଧିକାରରେ? ତ ଏ ଟାଇପର ଯୁକ୍ତି କରିବା ଠିକ ନାହିଁ। ତ ଆମର ମେଇନ ପଏଣ୍ଟ ହଉଛି ସିଏ ଯୋଉ ଯୋଉ କ୍ୱେଶ୍ଚିନ୍ ପଚାରିଥିଲେ ତାକୁ ଆନ୍ସର ଦେବାଟା। ତାର ଆନ୍ସର ଆମେ କୋଉଠୁ ଦିଆହବ? ଆମର ଆନ୍ସର ହଉଛି ବାଲ୍ମୀକି ରାମାୟଣର ଅରଣ୍ୟ ଖଣ୍ଡ। ହଁ, ତାଙ୍କୁ ଏଇଠି ଲେଖା ହେଇଛି ଅସୁର ରାଉତକୁ ଅସୁର, ଡେଫିନେଟଲି ସିଏ ଗୋଟେ ଅସୁର। ଯଦି ଅସୁର ହେଇନଥାନ୍ତେ, ସେ ଯଦି ସୁର ହେଇଥାନ୍ତେ, ତ ସିଏ ଭଗବାନ ରାମଙ୍କର ହିଁ ପକ୍ଷ ନେଇଥାନ୍ତେ। ସେ ଯୋଉ ପ୍ରକାର ପକ୍ଷ ନେଲେ, ରାବଣର ହିଁ ପକ୍ଷ ନେଲେ, କିଛି ନ ଜାଣିକିରି ହିଁ ପକ୍ଷ ନେଲେ, ସେଇଥିପାଇଁ କୁହାହେଲା, ଆଉ କିଛି ନାହିଁ। ତ ଆମେ ବାଲ୍ମୀକି ରାମାୟଣର ଅରଣ୍ୟ କାଣ୍ଡର ଚାପ୍ଟର ନମ୍ବର 17 ଆଉ 18 ଏଇ ଦିଟାକୁ ପଳେଇଲେ ଅଟୋମେଟିକଲି ଆମେ ଜାଣିଦବା ଯେ ଆମର, ସରି, ମୁଁ ଭୁଲରେ ଆସିଗଲା ସ୍ଲାଇଡଟା। ତ ଆମେ ବର୍ତ୍ତମାନ ଏବେ ଆମେ ଦେଖିବା ସେ ଯୋଉ ଲାଷ୍ଟ, ଗୋଟେ ସେକେଣ୍ଡ, ମୁଁ ଟିକେ ସ୍କ୍ରିନଟା ସେୟାର କରିଦଉଛି। ହଁ, ତ ଏ ଯୋଉ ପ୍ରସଙ୍ଗରେ ଆମେ ଏଇଠି ଦେଖିବା ଯେ ମାନେ ଆମର ବାଲ୍ମୀକି ରାମାୟଣରେ କଣ ଲେଖା ଅଛି ସେ ଉପରେ। ତ ଆମେ ସେ ଉପରେ ପଢିବା। ଏହି ସମୟରେ ଏକ ରାକ୍ଷସୀ ବନରେ ମନ ଇଚ୍ଛା ବୁଲୁଥିଲା ବେଳେ ସେଠାରେ ଆସି ପହଞ୍ଚିଗଲା। ସେ ଦଶଗ୍ରୀବ ରାବଣର ଭଉଣୀ ସୂର୍ପଣଖା। ନୀଳପଦ୍ମ ପରି ଶ୍ୟାମ ବର୍ଣ୍ଣ, କନ୍ଦର୍ପ କାନ୍ତି, ବିଶାଳ ବାହୁ, ପ୍ରିୟଦର୍ଶନ ରାମଚନ୍ଦ୍ରକୁ ଦେଖି କାମାତୁର ସୂର୍ପଣଖା କହିଲା, ତୁମେ କିଏ? ତପସ୍ୱୀ ବେଶରେ ଧନୁଶର ଧାରଣ କରି ଏହି ରାକ୍ଷସ ସେବିତ ବନଦେଶକୁ ଆସିଛ? କୁରୂପା ତାମ୍ରକେଶୀ କର୍କଶ ଭାଷିଣୀ ରାକ୍ଷସୀକୁ ରାମ ତାଙ୍କର ବନବାସ ବୃତ୍ତାନ୍ତ ବର୍ଣ୍ଣନା କରି ଓ ନିଜର ପରିଚୟ ଦେଇ କହିଲେ, ତୁମେ କିଏ ଓ କାହାର ପତ୍ନୀ? କାହିଁକି ଏ ନିର୍ଜନ ବନରେ ବିଚରଣ କରୁଛ? ସୂର୍ପଣଖା ଉତ୍ତର ଦେଲା, ମୁଁ ରାବଣର ଭଉଣୀ କାମ ରୂପସୀ ରାକ୍ଷସୀ। ସମସ୍ତଙ୍କ ମନରେ ଭୟ ସଞ୍ଚାର କରି ମୁଁ ଏକାକିନୀ ଏ ବନରେ ବିଚରଣ କରେ। ମୋର ଅନ୍ୟ ଦୁଇ ଭାଇ ହେଲେ ମହାବଳୀ କୁମ୍ଭକର୍ଣ୍ଣ ଓ ଧର୍ମାତ୍ମା ବିଭୀଷଣ। କୁମ୍ଭକର୍ଣ୍ଣ ନିଦ୍ରାସକ୍ତ। ବିଭୀଷଣଙ୍କ ଠାରେ ରାକ୍ଷସ ସ୍ୱଭାବ ଦେଖାଯାଏ ନାହିଁ। ପ୍ରଖ୍ୟାତ ଯୋଦ୍ଧା ଖର ଓ ଦୂଷଣ ନାମରେ ମୋର ଆଉ ଦୁଇ ଭାଇ ଅଛନ୍ତି।
କିନ୍ତୁ ସେମାନେ କାହାର ଅଧୀନ ନୁହେଁ। ମୋର ନିଜ ଇଚ୍ଛା ଓ ପରାକ୍ରମ ବଳରେ ମୁଁ ସର୍ବତ୍ର ବିଚରଣ କରିପାରେ। ରାମ ଓ ତୁମକୁ ଦେଖି ପରଠାରୁ ତୁମ ପ୍ରତି ଆସକ୍ତ ହୋଇପଡ଼ିଛି। ଭଗବାନ ରାମଙ୍କୁ ସେ କହିଲେ, ରାମ, ମୁଁ ତୁମକୁ ଦେଖିବା ପରଠାରୁ ତୁମ ପ୍ରତି ଆସକ୍ତ ହୋଇପଡ଼ିଛି। ତୁମର ଏହି କୁତ୍ସିତ ଭାର୍ଯ୍ୟାକୁ ଛାଡ଼ି ମତେ ଶୀଘ୍ର ବରଣ କରିଦିଅ। ବୁଝିଲେ ଦୀପ ଭାଇ? ମୁଁ ଏହି ବିରୂପା ଅସତୀ ସୀତା ଓ ତୁମ୍ଭର ଭାଇ ଲକ୍ଷ୍ମଣକୁ ଶୀଘ୍ର ଭକ୍ଷଣ କରିଦେବି। ସେ ଆସିକି କହିଦେଲେ ଯେ ମୁଁ ତମେ ଆକୁ ଛାଡ଼ିଦିଅ, ନହେଲେ ମୁଁ ଦି ଜଣ ଯାକ ଖାଇଦେବି। ତୁମେ ମୋ ସହିତ ଏଇ ମନୋହର ଦଣ୍ଡକାରଣ୍ୟର ବନ ଓ ପର୍ବତ ମାନଙ୍କରେ ଆନନ୍ଦରେ ବିଚରଣ କରିବ। ହେଲା। ତାପରେ ଭଗବାନ ରାମ ରିପ୍ଲାଏ ଦେଲେ, ଯୋଉଥିରେ କି ସିଏ ପଚାରିଦେଲେ, ରାମ ମନା କରିଦେଲେନି, ମନା କରିଦେଲେନି। ଏଇଠି ଭଗବାନ କହିଛନ୍ତି, ରାମ ସ୍ମିତ ହାସ ପୂର୍ବକ କାମାତୁରା ସୂପଣଖା କୁ କହିଲେ, କଲ୍ୟାଣୀ, ମୁଁ ବିବାହ କରିସାରିଛି। ଏ ମୋର ଭାର୍ଯ୍ୟା, ମୋର ପ୍ରାଣର ଦଇତା। ସପତ୍ନୀ ସହ ରହିବା ନାରୀ, ହଁ, ମୁଁ ଦଇତା, ସପତ୍ନୀଙ୍କ ସହ ରହିବା ନାରୀମାନଙ୍କ ପକ୍ଷରେ ଦୁଃଖଦାୟକ। କିନ୍ତୁ ମୋର ଏଇ କନିଷ୍ଠ ଭ୍ରାତା ଲକ୍ଷ୍ମଣ ବୀର, ସଚରିତ୍ର ଓ ପ୍ରିୟ ଦର୍ଶନ। ସେ ତରୁଣ ଓ ତୁମର ଅନୁରୂପା ସ୍ୱାମୀ ହୋଇପାରିବେ। ବିଶାଳାକ୍ଷୀ, ତୁମେ ତାଙ୍କୁ ଭର୍ତ୍ତା ରୂପେ ବରଣ କର। ଆକ୍ଚୁଆଲି ଭଗବାନ ଅଲରେଡି ଜାଣିଥିଲେ ଯେ ସେ କିଛି ରାକ୍ଷସୀ, କାହିଁକିନା ଏତେ ସୁନ୍ଦର ସେ ଦେଖାଉଥିଲେ, ଯୋଉ ରୂପ ପରିବର୍ତ୍ତନ ସେ ସେଇଥିରେ ସେ ନିଜେ କହିଲେ କି ନାଇଁ, ମୁଁ ଅଲରେଡି ବାହା ହେଇସାରିଛି, ତମେ ଇଏ ପାଖକୁ ଯାଅ। କାମାତୁର ରାକ୍ଷସୀ ରାମଙ୍କୁ ଛାଡି ଲକ୍ଷ୍ମଣଙ୍କୁ କହିଲା, ତୁମେ ମୋର ଉପଯୁକ୍ତ ପାତ୍ର, ମତେ ବିବାହ କରି ସୁଖରେ ଦଣ୍ଡକାରଣ୍ୟରେ ବାସ କର। ଲକ୍ଷ୍ମଣ ଅଳ୍ପ ହସି ଉତ୍ତର ଦେଲେ, ବରବର୍ଣ୍ଣିନୀ, ମୁଁ ମୋର ଭ୍ରାତାଙ୍କର ଅଧୀନ ଓ ତାଙ୍କର ଦାସ। ଲକ୍ଷ୍ମଣ ରିପ୍ଲାଏ ଦଉଛନ୍ତି। ଲକ୍ଷ୍ମଣ ଅଳ୍ପ ହସି ଉତ୍ତର ଦେଲେ, ହଁ, ବରବର୍ଣ୍ଣିନୀ, ମୁଁ ମୋର ଭ୍ରାତାଙ୍କର ଅଧୀନ, ତାଙ୍କର ଦାସ। ତୁମେ ମୋର ସ୍ତ୍ରୀ ହୋଇ କାହିଁକି ଦାସୀ ହୋଇ ରହିବାକୁ ଇଚ୍ଛା କରୁଛ? ତୁମେ ରାମଙ୍କର କନିଷ୍ଠ ଭାର୍ଯ୍ୟା ହୁଅ, ତାହେଲେ ତୁମେ ତାଙ୍କର ଯେଉଁ ବିରୂପା ଅସତୀ ବୃଦ୍ଧା ଭାର୍ଯ୍ୟା କଥା କହୁଛ, ସେ ତାଙ୍କୁ ଛାଡି ତୁମକୁ କହିବେ। ମାନେ ଏଇଟା ଉପହାସ କରିକି ଲକ୍ଷ୍ମଣ କହିଲେ, ମାନେ ସୀତା ମାତାଙ୍କୁ ସେ କହିଥିଲେ କୁରୂପା ବୋଲି ସୂପଣଖା, ସେ ସେଇ ଜିନିଷଟା ହିଁ ତାଙ୍କୁ ହିଁ କହିଲେ। ସୂପଣଖା ଲକ୍ଷ୍ମଣଙ୍କର ପରିହାସ ବୁଝି ନ ପାରି ରାମଙ୍କ ପାଖକୁ ଯାଇ କହିଲା, ତୁମେ ଏହି କୁରୂପା ଅସତୀ ସ୍ତ୍ରୀ ପ୍ରତି ଆସକ୍ତ ହୋଇ ମତେ ଆଦର କରୁନାହଁ। ଦେଖିବ, ତୁମ ସମ୍ମୁଖରେ ମୁଁ ଏହି ମାନବୀକୁ ଭକ୍ଷଣ କରିବି ଏବଂ ନିସପତ୍ନୀ ହୋଇ ସୁଖରେ ତୁମ ସହିତ ରହିବି। ଏହା କହି କୁମ୍ଭାରୋଚକ ପରି ବଡ଼ ବଡ଼ ଆଖି ଦେଖାଇ ସେହି ଭୀଷ ଦର୍ଶନା ରାକ୍ଷସୀ ବାଳ ମୃଗଲୋଚନା ସୀତାଙ୍କ ଆଡ଼କୁ ଧାବିତ ହେଲା। ରାମ କହିଲେ, ଲକ୍ଷ୍ମଣ, ଏହି କୁର ସ୍ୱଭାବ ଅନାର୍ଯ୍ୟ ସାଙ୍ଗରେ ପରିହାସ କରିବା ଉଚିତ ନୁହେଁ। ତୁମେ ଏହାକୁ ଶୀଘ୍ର ବିରୂପ କର। ଲକ୍ଷ୍ମଣ ସଙ୍ଗେ ସଙ୍ଗେ ଖଡ଼ଘାତରେ ସୁପର୍ଣ୍ଣଖାର ନାସାକର୍ଣ୍ଣ ଛେଦନ କଲେ। ବର୍ଷା ଋତୁରେ ମେଘ ଗର୍ଜନ କଲା ପରି ଭୟାନକ ଗର୍ଜନ କରି ସେହି ରାକ୍ଷସୀ ବଣ ଭିତରେ ପ୍ରବେଶ କଲା। ଆମର ଏତିକି ସରିଲା ଭାଇ, ବୁଝିପାରିଲେ ନା? ଯେତେବେଳେ ମାନେ ସେ ଆକ୍ଚୁଆଲି ଭଗବାନ ମାରି ନଥାନ୍ତେ, ଭଗବାନ ତାକୁ ମାରି ନଥାନ୍ତେ କି କିଛି କରିନଥାନ୍ତେ। ସିଏ କଣ କଲା, ମାତା ସୀତାଙ୍କ ଆଡକୁ ଆସିକି ତାଙ୍କୁ ଖାଇବାକୁ ଚେଷ୍ଟା କଲା, ତାଙ୍କୁ ମାରିବାକୁ ଚେଷ୍ଟା କଲା ସମ୍ମୁଖରେ ଏହି ମାନବକୁ ଭକ୍ଷଣ କରି।
ଆତ୍ମରକ୍ଷା କଲେ।
ହଁ, ସିଏ ତାପରେ ସେ ନିଜର ପତ୍ନୀ
ଆତ୍ମରକ୍ଷା ହିସାବରେ, ଆତ୍ମରକ୍ଷା, ନିଜର ପତ୍ନୀକୁ ର ଆତ୍ମରକ୍ଷା ପାଇଁ ଏଇଟା ହଉଛି ଗୋଟେ ଆମେ ସମାଜକୁ ସେ ଗୋଟେ ପ୍ରେରଣ କଲେ, ଯଦି ତମେ ତମର ପତ୍ନୀର ସୁରକ୍ଷା ନ କରିପାରୁଛ, ତାହେଲେ ଆମେ କାହାକୁ ସୁରକ୍ଷା କରିବେ? ସେଥିପାଇଁ ପତ୍ନୀର ସୁରକ୍ଷା ପାଇଁ ସେ ରାକ୍ଷସୀର ନାକ ଆଉ କାନ କାଟିଲେ। ଏଇଟା ହଉଛି ତାର ବେସିକ ଥିମ୍। ସେ ଗୋଟେ ବହୁତ ବଢିଆ କଥା ଏଠି ଆମମାନଙ୍କୁ ଦେଇ ଦେଇ ଗଲେ ଯେ ଲକ୍ଷ୍ମଣଙ୍କର କଥା ବି ରଖିଲେ, ସୀତାଙ୍କର ପ୍ରୋଟେକ୍ସନଟା ବି ରଖିଲେ, ଆଉ ସମସ୍ତଙ୍କର ଭିତରେ ସେ ଗୋଟେ ବହୁତ ଭଲ ବାର୍ତ୍ତା ଦେଇକି ଗଲେ। ଆଉ ତାର ଯୋଉ ସେ ରୂପରେ କାହିଁକି, ଆଉ ଗୋଟେ କଥା ବି ତା ଦେହରେ ଅଛି, ସେ ଯୋଉ ରୂପରେ ଅନ୍ୟ ଲୋକଙ୍କୁ ସେ କାମୁକ ଭାବରେ ଦେଖୁଥିଲା, ସେ ନାକ ଆଉ କାନ କାଟିଦେଲେ ସେ ସୁନ୍ଦର ହରେଇ ବସିଲା, ସେ ଆଉ କାହାକୁ ଏକ୍ସଟ୍ରସନ କରିପାରିବନି। ଏଇଟାର ବି ଗୋଟେ ବାର୍ତ୍ତା ଦେଲେ। ଏସବୁ କିଛି ଜିନିଷ ଆପଣମାନେ ରିଅଲ ଲାଇଫରେ ଆପଣ ଚିନ୍ତନ କଲେ ଜାଣିପାରିବେ। ଏଇଟା ଯଦି ଆପଣ କମ୍ପ୍ଲିଟଲି ପଢିବେ ବାଲ୍ମୀକି ରାମାୟଣ, ଆପଣ ଆ ଭିତରେ ଆହୁରି ଗୂଢ଼ ରହସ୍ୟ ଜାଣିପାରିବେ। ସୁର ଭାଇ ତାଙ୍କର
ଦୀପ ଭାଇ ଆହୁରି ଅଛି ବାଲ୍ମୀକି ରାମାୟଣ, ମୁଁ ତ ପଢିଲେ ପୁରା ଲମ୍ବା ହେଇଯିବ। ମୁଁ ପୁରା ପିପିଟି ପୁରା ରଖିଛି। ସେଇଥିରେ ବର୍ଣ୍ଣନା କରାଯାଇଛି ସୂର୍ପଣଖାର କେମିତି ଏଜ୍ ଅଲମୋଷ୍ଟ 50-60 ବର୍ଷ, ତାର ପେଟ ଆଗକୁ ବାହାରି ପଡିଛି, ଅସୁନ୍ଦରା, କୁରୂପା, ସବୁ ଜିନିଷ ବର୍ଣ୍ଣନା କରାଯାଇଛି ସେଇଠି। ତ
ଏସବୁ ଜିନିଷକୁ ନେଇକି ଆମେ ସୁର ଭାଇଙ୍କ ପାଖରେ ଏଇ ଭିଡିଓ ବି ଆମେ ପହଞ୍ଚେଇବୁ, ସେ ଆଉ ଏ ବହିଟା ବି ତାଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ। ସିଏ ତାଙ୍କର ଗୁରୁ ଜେବି ପଟ୍ଟନାୟକ ଯାହା ଲେଖିଛନ୍ତି ଓଡ଼ିଆ ଭାଷାରେ ବାଲ୍ମୀକି ରାମାୟଣ, ସେଟା ସେ ଥରେ ପଢନ୍ତୁ। ଆଉ ଏ ଭିଡିଓ ବାର୍ତ୍ତା ମାଧ୍ୟମରେ ତାଙ୍କୁ ରଖିବୁ, ସେ ଅନ୍ତତଃ ପକ୍ଷେ ତାଙ୍କ ଗୁରୁ ଜେବି ପଟ୍ଟନାୟକ ଯାହା ଲେଖିଛନ୍ତି ତାକୁ ପଢନ୍ତୁ। ଆଟଲିଷ୍ଟ ପଢିଲା ପରେ ଜାଣିପାରିବେ ରାମ ଠିକ କରିଛନ୍ତି ନା ଭୁଲ କରିଛନ୍ତି, ସେ କଣ ମେସେଜ ଦେଇଛନ୍ତି। ଆପଣ ଏଇ ଆମେ ଦେଖନ୍ତୁ, ଆମେ ବି ଏଇଠି ଦେଖିଦେଲୁ ବାଲ୍ମୀକି ରାମାୟଣ, ଜାନକୀ ବଲ୍ଲଭ ପଟ୍ଟନାୟକ ଲେଖିଛନ୍ତି, ବହୁତ ସୁନ୍ଦର ଭାବରେ ସେ ଲେଖିଛନ୍ତି ସେଥିରେ। କାହିଁକିନା ସଂସ୍କୃତର ୱାର୍ଡକୁ ଓଡ଼ିଶାର ବହୁତ ଆକ୍ଷରିକ ଢଙ୍ଗରେ ଲେଖିବା ଏଟା ବହୁତ ବଡ କଥା। ଆଉ ଏସବୁ ବିଷୟକୁ ବହୁତ ଲୋକ ଆସୁଛନ୍ତି, କହୁଛନ୍ତି। ତଥ୍ୟଭିତ୍ତିକ ପ୍ରସଙ୍ଗ ନେଇ ସବୁବେଳେ ସୁରଭି ତାର କାମ କରି ଆସୁଛି। ଖାଲି ଆମେ ଗୋମାତାଙ୍କର ସେବା କଥା ନୁହେଁ, ସଂସ୍କାର କଥା ବି କହୁଛୁ। ଯେତେବେଳେ କୋଉଠି ନା କୋଉଠି ଆମର ପ୍ରଭୁଙ୍କ ଉପରେ ଭର୍ତ୍ସନା ଲାଞ୍ଛନ ଲଗାଯିବ, ସେତେବେଳେ ଆମେ ଆମ ଟିମ୍ ସହିତ ଆମେ ବାହାରିବୁ, ଲୋକମାନଙ୍କୁ ସଚେତନ କରିବୁ, ତଥ୍ୟ ସହିତ ସଚେତନ କରିବୁ। ପୁଣି ଦେଖା ହବ ଆଉ ଏକ ନୂତନ ପ୍ରସଙ୍ଗରେ, ନୂତନ ତଥ୍ୟଭିତ୍ତିକ ସଂଗ୍ରାମୀ ତଥ୍ୟରେ। ସେତେ ଦିନ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଗୋପାଳ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ।
ଜୟ।